ବେନେଲି 600 ପୁରା ଫୁଲ୍ ମଡ଼ିଫିକେସନ୍ ହେଇକି ରହିଛି। ଦୁଇଟା ଗାଡ଼ିକୁ କମ୍ପେୟାର କରିବା ଆଜି। ଭାଇ ସାହେବ, ପୁରା ଖତରନାକ ଆବାଜ ହେଉଛି, ମାନେ ଏତେ ଲାଉଡ ତୁମେ ଭାବିପାର, ଘର ତ ହଲେଇ ଦବ ତ ଇଏ। ଭାଇମାନେ, ମୁଁ ଦୁଇଟା ଯାକ ଗାଡ଼ିକୁ ଷ୍ଟାର୍ଟ କରିଦେଲି, ସାଉଣ୍ଡ ଶୁଣ କେମିତି ଟାଇପ୍ର ଲାଗୁଛି।
ଏବେ ମୁଁ ଫାଇନାଲି ଭୁବନେଶ୍ୱରକୁ ଏଣ୍ଟ୍ରି କରିଗଲି। ମୁଁ ଏବେ ଡାଇରେକ୍ଟ ଭୁବନେଶ୍ୱର ପାହାଡ଼ ହେଇକିରେ ବାହାରି ଯିବି କି ପାଇଁ ନା ଆଗକୁ ମୋତେ ଯିବାର ଅଛି ଭାଇମାନେ ଗୋଟେ ଗାଡ଼ି କାମ ପାଇଁ। ଏଇଟା ମୁଁ କହୁଥିଲି ଯେମିତିକା ABS କାମ ଅଛି, ସେମିତି ଟାଇପ୍ର ମୁଁ ଏବେ ଯିବି। ଏଇଟା କେଉଁଠି? ଗ୍ଲୋଭ୍ସ ଗୁଡ଼ାକୁ ଖୋଲିଦେଲି କାହିଁକିନା ହାତଟା ବହୁତ ରିଷ୍ଟଟା ବଥା ହେଉଥିଲା, ମୋର ଅଭ୍ୟାସ ନଥିଲା ବେଶୀ, ତ ସେଥିପାଇଁ ଖୋଲିଦେଲି। ତ ଏବେ ଡାଇରେକ୍ଟ ମୁଁ ପାହାଡ଼ ଦେଖିରେ ଡାଇରେକ୍ଟ ବେନେଲି ସୋରୁମ୍ ହେଇକିରେ ଡାଇରେକ୍ଟ ଭାଇଙ୍କ ପାଖକୁ ଟିକେ। ତ ଭାଇମାନେ, ଆହୁରି 11 କିଲୋମିଟର ରୋଡ଼ ଅଛି ସେ ଭାଇଙ୍କ ସପ୍କୁ ପହଞ୍ଚିବା ପାଇଁ। ତ ମୁଁ ରୋଡ଼ରେ ଅଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ବେନେଲି ସୋରୁମ୍ ତ ବହୁତ ବେଳୁ ହିଁ ପାରେଇଦେଲି। ତ ଏଇଟା ବୋଧେ ହଁ ପାହାଡ଼ ପାର ହେଇଯାଇଛି ମୁଁ। ତ ଭାଇମାନେ, ମୁଁ ଏବେ କଟକ ସହରରେ ଅଛି ଆଉ ମହାନଦୀ କୂଳରେ କୂଳରେ ଦେଖିପାରୁଥିବ ଯାଉଛି। ଆଉ ଏଇଟା ହେଉଛି ଲିଙ୍କ ରୋଡ଼ ଆଗେ ଆସିଛି। ଏଇଟା କ'ଣ ରୋଡ଼ ଗୋଟେ ହେଟ୍ ମନେ ହିଁ ପଡ଼ୁନି ମୋର କ'ଣ ରୋଡ଼ଟା। ମୁଁ ଯାଉଛି ଟିକେ ଏଇଠୁ 8-9 କିଲୋମିଟର ଆଗକୁ ଯାଉଛି। ତ ତାଙ୍କ ସପ୍ଟା ସେଇଠି ଅଛି ନା, ସେଇଠି ସେ ଚେକଅପ୍ କରିଦେବେ ଗାଡ଼ିର କ'ଣ ହେଇଛି କ'ଣ ନାହିଁ ସବୁ। ଠିକ୍ ଅଛି ଭାଇମାନେ, ଏଇଟା ହେଉଛି ଆମର ଦେଖିବେ ତ ନାଜିମ ଭାଇ ତାଙ୍କ ଗାଡ଼ିକୁ ପୁରା ଫୁଲ୍ ଜୋରସୋରିଆ ମଡ଼ିଫିକେସନ୍ କରିକି ଗାଡ଼ି ଚଲାଉଛନ୍ତି। ତାପରେ ସେ ଆମର ମୋ ଗାଡ଼ିକୁ ଚେକିଂ କରିବେ। ଏବେ ତାଙ୍କ ଘରକୁ ଟିକେ ମୁଁ ଯାଉଛି।
One hour later.
200 ସେକ୍ସନଟା 3500 ଟଙ୍କାରେ ମଗେଇଥିଲି। ହଁ, ଠିକ୍ ଅଛି। ମୁଁ ଏବେ ନାଜିମ ଭାଇ ଘରକୁ ଆସିଥିଲି, ଫ୍ରେଶ୍ ହେଇଗଲି। ଏବେ ସବୁ କାମ ଖତମ। ଏବେ ଯାଇକିରି ଗାଡ଼ିକୁ ଚେକଅପ୍ କରିବା ଆରାମସେ। ଓ ନାଜିମ ଭାଇ ହାତରେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। 600, କାରଣ ତାଙ୍କର ବି ଗୋଟେ 600 ଅଛି। ତ ଚାଲ ତାଙ୍କର ବାଇକ୍ ବି ଦେଖେଇବି ମୁଁ, ସୁପର ବାଇକ୍ ତାଙ୍କର ଗୋଟେ ଅଛି ବେନେଲି 600। ଆଉ ଏବେ ଏଇଟା ମୋର। ଆଉ ମୁଁ ଏବେ ଚଲାଉଛି ତାଙ୍କର ସ୍କୁଟି, ଯେଉଁଟାକି ମାନେ ଶାନ୍ତିରେ ଯାଉଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଗୋଟେ ସ୍କୁଟି ଖଣ୍ଡେ ପାଇଗଲି ଏଇଠି। ତ ଭାଇମାନେ, ଆମେ ଏବେ ପହଞ୍ଚିଗଲେ ନାଜିମ ଭାଇଙ୍କ ସପ୍ରେ। ତ ଗାଡ଼ି କାମ ହେବ ମୋର ଟିକେ। ତ ଏବେ ସପ୍ ଖୋଲି ନାହାନ୍ତି ଭାଇ, ଏବେ ଖୋଲିବେ। ତାଙ୍କ ଘରୁ ତାଙ୍କୁ ଉଠେଇକି ଆଣିଲି, ଦେଖିପାରୁଥିବ। ଚାଲିବ ଏବେ ତାପରେ ଗାଡ଼ି କାମ। ମୁଁ ଏବେ ଆଗେ ମୋର କାମକୁ କମ୍ପ୍ଲିଟ୍ କରେ, ତାପରେ ନେକ୍ସଟ କ'ଣ ହେଉଛି ଦେଖେଇବି ସବୁ।
ଦେଖିପାରୁଥିବ ମୋ ଗାଡ଼ି କାମ ଷ୍ଟାର୍ଟ ହେଇଯାଇଛି, ପୁଣି ବ୍ରେକ୍ ପ୍ୟାଡ଼୍ ମୋର ପଛ ସରିଯାଇଛି। ଭାଇ ମୋତେ ଦେଖିଲେ ଦେଖିବ ଅରିଜିନାଲ୍ ବ୍ରେକ୍ ପ୍ୟାଡ଼୍, ଯେଉଁଟାକି ମାନେ 18,000 ଟଙ୍କା ଦାମ। ଦେଖିପାରୁଥିବ ଅରିଜିନାଲ୍ ବ୍ରେକ୍ ପ୍ୟାଡ଼୍ ଲାଗେ ଟୋଟାଲ୍ 1 2 3 4 4 4 8 ପିସ୍। ତ ମୋର ଆଗ ବ୍ରେକ୍ ପ୍ୟାଡ଼୍ ପୁରା ଓକେ ଅଛି, ତ ସେଥିପାଇଁ ଏଇଟା ଲଗେଇବା ନା, ଖାଲି ପଛ ବ୍ରେକ୍ ପ୍ୟାଡ଼୍ ଲଗେଇବାର ଅଛି। ପଛ ବ୍ରେକ୍ ପ୍ୟାଡ଼୍ ଭାଇ କାଢ଼ୁଛନ୍ତି। ଆଉ ତାଙ୍କ ସପ୍ ହେଲା ଦେଖିପାରୁଥିବ, ଏଇଟା ନାଜିମ୍ ବାଇକ୍ ପଏଣ୍ଟ ଅଛି। ଦେଖିଥିବ ନମ୍ବର, କଣ୍ଟାକ୍ଟ ନମ୍ବର ସବୁ ଅଛି, ଆସିବ। ଯାହାର ଗାଡ଼ି ବି କିଛି ବି କାମ ହେଇପାଉ, ତୁମେ ଆସିକି ଡାଇରେକ୍ଟଲି କଣ୍ଟାକ୍ଟ କରିବ। ସୁପର ବାଇକ୍ ହଉ କି ନର୍ମାଲ ହାର୍ଲି ଡେଭିଡସନ୍, କିଛି ବି ଷ୍ଟ୍ରିଟ୍ ବାଇକ୍ ହଉ କି ନର୍ମାଲ କିଛି ବି KTM ଫେଟିଏମ୍ ସବୁ କିଛି ବି ହଉ, ସବୁ ଗାଡ଼ି ଏଠି ସବୁ କିଛି କାମ ହୁଏ।
ତ ଠିକ୍ ଅଛି, ମୁଁ ଏବେ ଏଇଟା ଲଗେଇବିନି ଭାଇଙ୍କ ପାଖରେ, ମୁଁ ପଛ ଲଗେଇବି ଭାଇଙ୍କ ପାଖରେ। ଆଉ ଦେନ୍ ସିଏ ମୋର ଟିକେ ଖାଲି ABS ପ୍ରୋବ୍ଲେମଟା ସେ ଚେକ୍ କରିବେ ଏବେ ଯେ କ'ଣ ହେଉଛି କ'ଣ ନାହିଁ। ତ ଭାଇଙ୍କର ଗାଡ଼ି ଦେଖିପାରୁଥିବ, ବେନେଲି 600 ପୁରା ଫୁଲ୍ ମଡ଼ିଫିକେସନ୍ ହେଇକି ରହିଛି। ତ ତାଙ୍କ ଗାଡ଼ିଟା ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ କରିବି, କେମିତି ଚାଲୁଛି, କେମିତି କିସ ହେଉଛି। ଆଉ ଏପଟେ ରହିଲା ମୋ ଗାଡ଼ି। ତ ଦୁଇଟା ଗାଡ଼ିକୁ କମ୍ପେୟାର କରିବା ଆଜି, ତ କିଏଟା ବେଷ୍ଟ ମାନେ ପରଫର୍ମାନ୍ସ ଦେଉଛି। ଯାହା ଛାଡ଼ ଛାଡ଼ ସେ କଥା, ତ ଭାଇ ହାଇୱେରେ କମ୍ପେୟାର କରାଯିବ କି ସାଉଣ୍ଡଟା ମୁଁ ଶୁଣିତେ ଚାହୁଁଛି କେମିତି ଆସୁଛି। ଭାଇ ସାହେବ, ପୁରା ଖତରନାକ ଆବାଜ ହେଉଛି, ମାନେ ଏତେ ଲାଉଡ ତୁମେ ଭାବି ପାରିବନି। କୋଲ୍ଡ ଷ୍ଟାର୍ଟରେ ହିଁ ମାନେ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ଭାଇ, ଏତେ ସାଉଣ୍ଡ ନା ଭାଇ, ଏତେ ସାଉଣ୍ଡ, ଘର ତ ହଲେଇ ଦବ ତ ଇଏ। କି କରୁଛ ଭାଇ, ଘର ଦୋହଲେଇ ଦେଲା ସାଉଣ୍ଡ ଯେ।
ଓ ଭାଇ, ଖତରନାକ ଆୱାଜ। ବାକି ଟିକେ 19-20 ଗାଡ଼ିର ହ୍ୟାଣ୍ଡେଲ ଟାଣୁଛି ରାଇଟ୍ ସାଇଡ଼କୁ। ମୁଁ ଚଲେଇ ପାରିବିନି ଭାଇ, ମୁଁ ଚଲେଇ ପାରିବିନି, ରିଏଲି କହୁଛି। ଭାଇ, ABS ଚାଲିଗଲା, ABS off. ABSଟା ଭାଇ ତୁମର ଅଫ୍ ହେଇଗଲା ଯେ।
ନାଇଁ, ଫାଷ୍ଟ କ'ଣ ହେଉଛି ନା, ABSଟା ଇଏ ହେବ, ନାଚିବ, ତାପରେ ABSଟା ଇଏ ହେଇଯିବ, ବାଇକ୍ ବନ୍ଦ ହେଇଯିବ।
ହ୍ୟାଣ୍ଡେଲ ରାଇଟ୍ ସାଇଡ଼୍ କି ଯୋଉ ଟାଣୁ ହେଁ?
ପ୍ରେସର ନାହିଁ। ପ୍ରେସର ନାହିଁ।
ଏତେ ଜୋର ଟାଣୁଛି ନା?
ହାଁ?
ମୁଁ କହିଲି ଏତେ ଜୋର ଇଏ ହେଉଛି ନା?
ପ୍ରେସର ନଥିବ ନା, ଗାଡ଼ି ଥୁଆ ହେଇଛି, ଟାୟାର ବି ଖରାପ।
କମେଣ୍ଟ କରିକି କୁହ କେଉଁ ଗାଡ଼ିଟା ବେଷ୍ଟ ଲାଗୁଛି, କେଉଁଟା ସୁନ୍ଦର ହେଇଛି କୁହ। ଏଇଟା ମୋ ଗାଡ଼ି ତ ଜାଣିଛ ଅପରିଷ୍କାର ହେଇଯାଇଛି, ଛାଡ଼। ତ ଏ ଗାଡ଼ିର ସାଉଣ୍ଡ ଶୁଣିଲି ଭାଇ, କେମିତି ଟାଇପ୍ର ସାଉଣ୍ଡ ଆସୁଛି। ଆଉ ମୋ ଗାଡ଼ିର ସାଉଣ୍ଡ ବି ତୁମେ ଶୁଣିପାରିଛ, ଜାଣିଥିବ କି। ଆଉ ଅଲରେଡ଼ି ମୋର ଡିପି କ୍ଲିୟର ଲାଗିଛି ଅଲରେଡ଼ି, ଦେଖିପାରୁଥିବ ଆଜ୍ଞା, ଡିପି କ୍ଲିୟର ଦୁଇଟା ଯାକ ଲାଗିଛି। ତ ସେଥିପାଇଁ ସାଉଣ୍ଡ ଟିକେ କମ୍ ଅଛି। ମୋତେ ତ ରାତିରେ ଯିବାର ଅଛି ନା ଏବେ। ଟୋଟାଲ୍ ଦେଖିପାରୁଥିବ କେମିତି ଜାଗାରେ ଅଛି, ଆଉ ଭାଇଙ୍କର ମାନେ ୱାର୍କସପ୍ ପାଖରେ ଅଛି। ତ ଭାଇଙ୍କର ବି ଏଇଟା ହେଉଛି ବେନେଲି 600ଟା। ତ ବେଷ୍ଟ ଟୁ ବେଷ୍ଟ କଣ୍ଡିସନ୍ ରଖିଛନ୍ତି ଭାଇ। ତ ବହୁତ ସୁନ୍ଦର ଲାଗିଲା ଚଲେଇକିରି, ମଜା ଆସିଗଲା ଚଲେଇଲି ଟିକେ। ତ ଠିକ୍ ଅଛି, ଦୁଇଟାକୁ ଥରେ ଷ୍ଟାର୍ଟ କରିବା। ଭାଇମାନେ, ମୁଁ ଦୁଇଟା ଯାକ ଗାଡ଼ିକୁ ଷ୍ଟାର୍ଟ କରିଦେଲି। ସାଉଣ୍ଡ ଶୁଣ କେମିତି ଟାଇପ୍ର ଲାଗୁଛି ଆଉ କମେଣ୍ଟରେ କୁହ। ଡିପି କ୍ଲିୟର ବାଲା ଆଉ ୱିଦାଉଟ୍ ଡିପି କ୍ଲିୟର ଆଉ ପୁରା ଫୁଲ୍ ସିଷ୍ଟମ୍ ଦେଖିପାରୁଥିବ। ପଟେ ତଳ ପଟେ ସବୁ ସାଇଲେନ୍ସର ଲାଗିଛି। ଦେଖ, ଏଇଟା ଦେଖିପାରୁଥିବ, ସାଇଲେନ୍ସର ଅଛି, ତଳ ପଟେ ଲାଗିଛି। ଆଉ ସେଟା ମୋର ଟୋଟାଲ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି ଏଇଟା ପୁରା ବେଡ୍ ୱାଇପ୍ର, ବୁଝିପାରୁଥିବ ଭାଇ। ଦେଖୁଛ ତ ଭାଇ, କେମିତି ଖତରନାକ ଆବାଜ ଭାଇ, ପୁରା କାନ ଫାନ ଫାଟି ଯାଉଛି, ପୁରା ଅଲ୍ଟିମେଟ୍ ଆବାଜ ଆସୁଛି ପୁରା। ଠିକ୍ ଅଛି, ମୋତେ କମେଣ୍ଟ କରିକି କୁହ ଡିପି କ୍ଲିୟର ବାଲା ସ୍ମୁଥ୍ ଆସିଲା ନା ସେଇଟା ଆସିଲା। ଆଉ ସ୍ମୁଥ୍ ଯଦି ଆସିଲା ବି ହେଲା, ତ ତୁମକୁ କେଉଁଟା ପସନ୍ଦ, ତୁମେ ମୋତେ କମେଣ୍ଟ କରିକି କୁହ। ଆଉ ଦେଖିପାରୁଥିବ ଛୁଆମାନଙ୍କର ପୁରା ଭିଡ଼ ହେଇଗଲାଣି ଟିକେ। ୟୁଟ୍ୟୁବରେ ଛଡ଼ା ହବ ପୁରା ନା କି? ହଉ।
ଭାଇମାନେ ଦେଖିପାରିଲ, ସାନ ସାନ ଛୋଟ ଛୋଟ ଛୁଆମାନଙ୍କ କେମିତି ଭଲ ପାଇବା, ବହୁତ ସୁନ୍ଦର ଭଲ ପାଇବା ଥିଲା। ଆଉ ଏବେ ମୁଁ ଯାଉଛି ଲିଙ୍କ ରୋଡ଼ରୁ ଡାଇରେକ୍ଟ, ସରି, ଏଇଠୁ ଡାଇରେକ୍ଟ ଯାଉଛି ମୁଁ ପୁରା ଲିଙ୍କ ରୋଡ଼କୁ ଯିବି। ଲିଙ୍କ ରୋଡ଼ରୁ ଡାଇରେକ୍ଟ ବ୍ରିଜ୍ ଉଠିବି, ବ୍ରିଜ୍ରୁ ଡାଇରେକ୍ଟ ବାରିପଦା। ଭାଇ ଦେଖୁଛ କଟକରେ ଏତିକି ଭିଡ଼ ଭାଇ, ଭୟଙ୍କର ଟାଇପ୍ର ଭିଡ଼, ମାନେ ଗାଡ଼ି ପାରିବାଟା ବି ମୁସ୍କିଲ ହେଇଯାଉଛି। କଟକ KTM showroom 390 ସବୁ ଠିଆ ହେଇଛି ଭାଇ, ଦିଲ ଲାଗିଯାଉଛି 390 ଦେଖିଲା ବେଳକୁ।